ବାଜିଲାଣି 2024 ନିର୍ବାଚନ ବିଗୁଲ। ଏଯାଏଁ ନିର୍ବାଚନ ତାରିଖ ଘୋଷଣା ହୋଇନି, ତଥାପି ପ୍ରସ୍ତୁତ ହେଲେଣି ସବୁ ଦଳ। ଚାରିଆଡ଼େ ଚାଲିଛି ଅଙ୍କ କଷା। ଶେଷ ହୋଇଛି ବିରୋଧୀ ମହାମେଣ୍ଟର ମହାବୈଠକ। କେନ୍ଦ୍ରରେ ବିଜେପିକୁ କ୍ଷମତାଚ୍ୟୁତ କରିବାକୁ ରଣନୀତି ପ୍ରସ୍ତୁତ। ଆସନ୍ତା ସାଧାରଣ ନିର୍ବାଚନରେ ବିଜେପିକୁ କଡ଼ା ଟକ୍କର ଦେବାକୁ ବିହାର ପାଟନାରେ ଏକାଠି ହୋଇଥିଲେ 15ରୁ ଅଧିକ ବିରୋଧୀ ଦଳ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ 24 ଲଢ଼େଇ ଲଢ଼ିବାକୁ ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସେହିପରି 24 ନିର୍ବାଚନରେ 2004 ଫର୍ମୁଲା ଆପଣାଇବାକୁ ବୈଠକରେ ନିଆଯାଇଛି ନିଷ୍ପତ୍ତି। ନିର୍ବାଚନରେ ବିଜେପିକୁ ମାତ୍ର 150ଟି ସିଟ୍ରେ ସୀମିତ ରଖିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ସେହିପରି ଏହି ଫର୍ମୁଲାରେ ନିର୍ବାଚିତ ଲଢ଼ି ପାଞ୍ଚଟି ରାଜ୍ୟରେ ବାଜିମାତ କରିଥିଲା ବିରୋଧୀ କଂଗ୍ରେସ। ତେଣୁ ଆସନ୍ତା ନିର୍ବାଚନରେ ଏହି ଫର୍ମୁଲା ଆପଣାଇବାକୁ ନିଆଯାଇଛି ନିଷ୍ପତ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଏହି ପ୍ରସ୍ତାବ ଉପରେ ବାଜିଛି ମୋହର। ବିରୋଧୀଙ୍କ ପରବର୍ତ୍ତୀ ବୈଠକ ଜୁଲାଇ 12 ତାରିଖରେ ସିମଲାରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୈଠକରେ ସାମିଲ ହୋଇ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ସିଧାସଳଖ ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି, ଆମେ ଏକାଠି ହୋଇ ବିଜେପିକୁ ହରାଇବୁ। ଦେଶରେ ଦୁଇଟି ବିଚାରଧାରାରେ ଚାଲିଛି ଲଢ଼େଇ। ବିଜେପି ଦେଶକୁ ଭାଙ୍ଗୁଥିବା ବେଳେ କଂଗ୍ରେସ ଦେଶକୁ ଯୋଡ଼ୁଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସେପଟେ ରାହୁଲଙ୍କୁ ଜବାବ ଦେଇ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ବିଜେପିକୁ ହରାଇବାକୁ କଂଗ୍ରେସ ଏକାକୀ ସକ୍ଷମ ନୁହେଁ ବୋଲି ବିରୋଧୀ ବୈଠକରେ ପ୍ରମାଣିତ ହୋଇଛି। ସେପଟେ ଏହାର ଉତ୍ତର ରଖି ରାହୁଲ କହିଛନ୍ତି, ବିଜେପି ଦେଶରେ ହିଂସା ଓ ଘୃଣା ଭାବର ବିସ୍ତାର କରୁଛି। ଦେଶରେ ଲୋକତାନ୍ତ୍ରିକ ସଂସ୍ଥାର ଦୁରୁପଯୋଗ କରାଯାଉଛି। ବିରୋଧୀକୁ ଇଡି ଓ ସିବିଆଇର ଧମକ ଦେଇ ଚୁପ୍ କରିବାକୁ ଚେଷ୍ଟା କରାଯାଉଛି। ବିହାର ପାଟନାରୁ ଆରମ୍ଭ ହୋଇଥିବା ଏହି ବୈଠକ ଦେଶବ୍ୟାପୀ ଜନ ଆନ୍ଦୋଳନର ରୂପ ନେବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜ ଭିତରେ ମତଭେଦ ଭୁଲି ସମସ୍ତେ ଏକାଠି ଲଢ଼ିବାକୁ କହିଛନ୍ତି NCP supremo Sharad Pawar. Bureau report, ନିରପେକ୍ଷ।